ଜୟ ଜଗନ୍ନାଥ ଓଡ଼ିଶା। ଆଜି ଫେବୃଆରୀ 12 ତାରିଖ ଗୁରୁବାର। ଆସନ୍ତୁ ନଜର ପକାଇବା ଆଜି ସାରା ଦିନର ସବୁଠୁ ବଡ଼ ଖବର ଉପରେ। ଭିଡ଼ିଓଟିକୁ ନିଶ୍ଚୟ ଶେଷ ଯାଏଁ ଦେଖନ୍ତୁ, ଯାହାଦ୍ୱାରା ଆପଣମାନେ ଆମ ରାଜ୍ୟ ତଥା ଦେଶ ବିଦେଶର ସବୁଯାକ ପ୍ରମୁଖ ଖବର ରଖିପାରିବେ। ଭିଡ଼ିଓଟି ଭଲ ଲାଗିଲେ ଛୋଟିଆ ଲାଇକ୍ଟେ ଦେବାକୁ ଭୁଲିବେନି। ନମ୍ବର 1, ଆଜି ଭାରତ ବନ୍ଦ। ଆଜି କେନ୍ଦ୍ରୀୟ ଶ୍ରମ ଆଇନକୁ ବିରୋଧ କରି କେନ୍ଦ୍ର ସରକାରଙ୍କ ବିରୋଧରେ ବିଭିନ୍ନ ଶ୍ରମିକ ସଂଗଠନ ପକ୍ଷରୁ ଏହି ଭାରତ ବନ୍ଦ ଡାକରା ଦିଆଯାଇଛି, ଯାହାର ପ୍ରଭାବ ମଧ୍ୟ ପଡ଼ିବ। ବିଶେଷ କରି ବ୍ୟାଙ୍କ ସେବା ପ୍ରଭାବିତ ହେବାର ଆଶଙ୍କା ରହିଛି। ତା ସହ ପରିବହନ ସେବା ମଧ୍ୟ ବାଧାପ୍ରାପ୍ତ ହୋଇପାରେ। ସରକାରୀ କାର୍ଯ୍ୟାଳୟଗୁଡ଼ିକ ମଧ୍ୟ ବାଧାପ୍ରାପ୍ତ ହୋଇପାରେ। ଯେହେତୁ ବିଭିନ୍ନ କୃଷକ ସଂଗଠନଗୁଡ଼ିକ ଏହାକୁ ସମର୍ଥନ କରିଛନ୍ତି, ତେଣୁ ପ୍ରଭାବ ପଡ଼ିବା ନେଇ କୁହାଯାଉଛି। କେନ୍ଦ୍ରୀୟ ଶ୍ରମ ଆଇନକୁ ବିରୋଧ କରି କେନ୍ଦ୍ର ସରକାରଙ୍କ ବିରୋଧରେ ଦେଶବ୍ୟାପୀ ହରତାଳ ଏବଂ ଧର୍ମଘଟ କରିବେ ବିଭିନ୍ନ ଶ୍ରମିକ ସଂଗଠନ। ଦେଶର 10ଟି ଟ୍ରେଡ୍ ୟୁନିୟନ ସଂସ୍ଥା ପକ୍ଷରୁ ଏହି ବନ୍ଦ ଡାକରା ଦିଆଯାଇଛି। ଚାଷୀ ସଂଗଠନ ସମର୍ଥନରେ ଅନେକ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ଦେଶବ୍ୟାପୀ ଧର୍ମଘଟ ଡାକରା ଦେଇଛନ୍ତି। କେନ୍ଦ୍ର ସରକାରଙ୍କ ଶ୍ରମିକ ବିରୋଧୀ, ଚାଷୀ ବିରୋଧୀ ଏବଂ କର୍ପୋରେଟ୍ ସମର୍ଥନ ଏହି ନୀତି ବିରୋଧରେ ବନ୍ଦ ଡାକରା ଦେଇଛନ୍ତି ଏହି ଶ୍ରମିକ ସଂଗଠନ। ନମ୍ବର 2, ବନ୍ଦେ ମାତରମ୍ ସମ୍ପର୍କରେ ନୂତନ ନିର୍ଦ୍ଦେଶାବଳୀ ଜାରି। ସମ୍ମାନ ଜଣାଇ ଠିଆ ହେବା ହେବ ବାଧ୍ୟତାମୂଳକ। ବନ୍ଦେ ମାତରମ୍ ପାଇଁ ଆସିଲା ନୂଆ ନିୟମ। ଏଣିକି ଜାତୀୟ ସଙ୍ଗୀତ ପୂର୍ବରୁ ଗାନ କରାଯିବ ଜାତୀୟ ଗାନ। ଏଥିପାଇଁ କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ ଜାତୀୟ ଗାନ ବନ୍ଦେ ମାତରମ୍ ପାଇଁ ନୂତନ ମାର୍ଗଦର୍ଶିକା ଜାରି କରାଯାଇଛି। ଦେଶପ୍ରେମ ଏବଂ ସମ୍ମାନକୁ ଦୃଷ୍ଟିରେ ରଖି ଏହି ନିୟମରେ କିଛି ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ କରାଯାଇଛି। ସରକାରୀ କାର୍ଯ୍ୟକ୍ରମରେ 3 ମିନିଟ୍ 10 ସେକେଣ୍ଡର 6 ଛନ୍ଦ ବିଶିଷ୍ଟ ଗୀତ ବନ୍ଦେ ମାତରମ୍ ବଜାଇବା କିମ୍ବା ଗାନ କରିବା ବାଧ୍ୟତାମୂଳକ କରାଯାଇଛି। 10 ପୃଷ୍ଠାର ଆଦେଶରେ ଗୃହ ମନ୍ତ୍ରାଳୟ ଏହା ମଧ୍ୟ ସ୍ପଷ୍ଟ କରିଛି ଯେ ଯଦି ଜାତୀୟ ସଙ୍ଗୀତ ଏବଂ ଜାତୀୟ ଗୀତ ଏକାକାଳୀନ ଗାନ କରାଯାଏ, ତେବେ ପ୍ରଥମେ ବନ୍ଦେ ମାତରମ୍ ବଜାଯିବ ଏବଂ ଏହି ସମୟରେ ଲୋକଙ୍କୁ ଧ୍ୟାନରେ ଠିଆ ହେବାକୁ ପଡ଼ିବ। ଏହି ସରକାରୀ ପଦକ୍ଷେପକୁ ବନ୍ଦେ ମାତରମକୁ ଲୋକପ୍ରିୟ କରିବା ପାଇଁ ଏକ ପଦକ୍ଷେପ ଭାବରେ ଦେଖାଯାଉଛି। ନମ୍ବର 3, 23,387 କନିଷ୍ଠ ଶିକ୍ଷକଙ୍କ ପଦୋନ୍ନତି। ଖୁବ୍ ଶୀଘ୍ର ପ୍ରଧାନ ଶିକ୍ଷକ ଭାବେ ଦିଆଯିବ ନିଯୁକ୍ତି। ରାଜ୍ୟ ସରକାରଙ୍କ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ 23,387 ଜଣ କନିଷ୍ଠ ଶିକ୍ଷକଙ୍କୁ ବରିଷ୍ଠ ପାହ୍ୟାକୁ ପଦୋନ୍ନତି ଦିଆଯାଇଛି। ସୋମବାର ପ୍ରକାଶିତ ଏହି ଚୂଡ଼ାନ୍ତ ତାଲିକାରେ ସମ୍ପୃକ୍ତ ଶିକ୍ଷକଙ୍କ ନାମ ଉଲ୍ଲେଖ କରାଯାଇଛି। ଏ ସଂକ୍ରାନ୍ତରେ ସୂଚନା ଦେଇ ଶିକ୍ଷା ନିର୍ଦ୍ଦେଶକ ବୀରେନ୍ଦ୍ର କୁରକୁରା ପ୍ରକାଶ କରିଛନ୍ତି, 1993 ମସିହା ନିଯୁକ୍ତି ନିୟମ ଅନୁଯାୟୀ ଜୁନିୟର ଏସ୍ଇ ଏସ୍ଏମାନଙ୍କୁ ପଦୋନ୍ନତି ଦିଆଯାଇଛି। 30 ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ଠାରୁ ପଦୋନ୍ନତି ପ୍ରାପ୍ତ ଶିକ୍ଷକଙ୍କ ଚରିତ୍ର ପଞ୍ଜିକା ପ୍ରମାଣପତ୍ର ଏବଂ ସମ୍ପତ୍ତି ତାଲିକା ଆସିବା ପରେ ଏମାନଙ୍କୁ ଖାଲି ଥିବା ପ୍ରଧାନ ଶିକ୍ଷକ ପଦବୀରେ ନିଯୁକ୍ତି କରାଯିବ। ଏହି ପ୍ରକ୍ରିୟା ସମ୍ପୂର୍ଣ୍ଣ ସ୍ୱଚ୍ଛ ରହିବ। ନମ୍ବର 4, ସରକାରଙ୍କ ନୂଆ ରଣନୀତି। ଆତ୍ମସମର୍ପଣକାରୀ ନକ୍ସଲଙ୍କୁ ମିଳିବ କୋଟି କୋଟିର ପ୍ୟାକେଜ। ସଂଶୋଧିତ ଯୋଜନା ଅନୁଯାୟୀ ଏଣିକି ନକ୍ସଲ ଆତ୍ମସମର୍ପଣ କରିବାର 60 ଦିନ ମଧ୍ୟରେ ଥଇଥାନ ସୁବିଧା ପ୍ରଦାନ କରାଯିବ। ଏହା ପୂର୍ବରୁ ଏଥିପାଇଁ ଅଧିକ ସମୟ ଲାଗୁଥିଲା। ସରକାରଙ୍କ ଏହି ପଦକ୍ଷେପ ଦ୍ୱାରା ଆତ୍ମସମର୍ପଣକାରୀ ମାଓବାଦୀମାନେ ଶୀଘ୍ର ମୁଖ୍ୟ ସ୍ରୋତରେ ସାମିଲ ହୋଇପାରିବେ। ନୂଆ ନୀତିରେ ବିଭିନ୍ନ ଶ୍ରେଣୀର ନକ୍ସଲ ନେତାଙ୍କ ମୁଣ୍ଡ ଜାମିନ ପୁରସ୍କାର ରାଶି ବୃଦ୍ଧି କରାଯାଇଛି। କେନ୍ଦ୍ରୀୟ କମିଟି ବା ପଲିଟି ବ୍ୟୁରୋ ସଭ୍ୟଙ୍କ ପାଇଁ ସର୍ବାଧିକ 1.10 କୋଟି ଟଙ୍କା, ରାଜ୍ୟ କମିଟି ସଭ୍ୟଙ୍କ ପାଇଁ 55 ଲକ୍ଷ ଟଙ୍କା ଏବଂ ଆଞ୍ଚଳିକ କମିଟି ସଭ୍ୟଙ୍କ ପାଇଁ 33 ଲକ୍ଷ ଟଙ୍କା ପୁରସ୍କାର ରାଶି ଧାର୍ଯ୍ୟ କରାଯାଇଛି। ନମ୍ବର 5, ପିୟୁସିସି ଫାଇନ୍ କମାଇବା ଯୋଜନା ଚାଲିଛି, ପରିବହନ ମନ୍ତ୍ରୀ। ପିୟୁସିସି ନେଇ ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନାଙ୍କ ବଡ଼ ସୂଚନା। ସମସ୍ତଙ୍କୁ ପିୟୁସିସି କରିବା ବାଧ୍ୟତାମୂଳକ କହିଲେ ପରିବହନ ମନ୍ତ୍ରୀ। ଆହୁରି ମଧ୍ୟ ଟୋଲ୍ ଗେଟ୍ରେ ପିୟୁସିସି ଫାଇନ୍ କମାଇବା ପାଇଁ ଯୋଜନା ଚାଲିଥିବା ମନ୍ତ୍ରୀ କହିଛନ୍ତି। 10,000 ଟଙ୍କା ଫାଇନ୍କୁ କମ୍ କରିବାକୁ ଆଲୋଚନା ଚାଲିଛି। ରାଜ୍ୟରେ ବାୟୁ ପ୍ରଦୂଷଣ ନେଇ କଡ଼ାକଡ଼ି ହୋଇଥିଲା ପିୟୁସିସି ନିୟମ। ଯାହାର ଗାଡ଼ି ଅଛି, ପିୟୁସିସି କରିବାକୁ ସରକାର କହିଥିଲେ ବୋଲି ମନ୍ତ୍ରୀ କହିଛନ୍ତି। ମଙ୍ଗଳବାର ପ୍ରଦୂଷଣ ପ୍ରମାଣପତ୍ର ପାଇବାକୁ ହେଲେ ବକେୟା ଚାଲାଣ ପଇଠ କରିବାକୁ ହେବ। ନମ୍ବର 6, 2027 ମାର୍ଚ୍ଚ ସୁଦ୍ଧା ସବୁ ଗାଁକୁ ପାଇପ୍ ପାଣି ଯୋଗାଣ। 2027 ମାର୍ଚ୍ଚ ସୁଦ୍ଧା ସବୁ ଗାଁକୁ ପହଞ୍ଚିବ ପାଇପ୍ ଜଳ। କୌଣସି ବି ରାଜସ୍ୱ ଗ୍ରାମ ଯେପରି ପାନୀୟ ଜଳ ଯୋଗାଣରୁ ବାଦ ନ ପଡ଼େ, ସେଥିପ୍ରତି ସ୍ୱତନ୍ତ୍ର ଦୃଷ୍ଟି ଦେବାକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ଲୋକସେବା ଭବନଠାରେ ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗର ଗ୍ରାମୀଣ ପାନୀୟ ଜଳ ଯୋଗାଣ ବ୍ୟବସ୍ଥା ସମ୍ପର୍କରେ ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ। 2027 ମାର୍ଚ୍ଚ ସୁଦ୍ଧା ରାଜ୍ୟର ସବୁ ଗ୍ରାମକୁ ପାଇପ୍ ଜଳ ଯୋଗାଣ ସୁବିଧା ଯୋଗାଇ ଦେବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଏହାକୁ ମିଶନ ମୋଡରେ କାର୍ଯ୍ୟକାରୀ କରି ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟରେ ଯେପରି ସମସ୍ତ ଗ୍ରାମଗୁଡ଼ିକୁ ପାନୀୟ ଜଳ ସୁବିଧା ଯୋଗାଇ ଦିଆଯିବ, ସେଥିପ୍ରତି ସ୍ୱତନ୍ତ୍ର ଦୃଷ୍ଟି ଦେବାକୁ ମୁଖ୍ୟମନ୍ତ୍ରୀ ବିଭାଗକୁ ପରାମର୍ଶ ଦେଇଛନ୍ତି। ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ପ୍ରତି ବିଶେଷ ଦୃଷ୍ଟି ଦେବାକୁ ଏହି ବୈଠକରେ ଗୁରୁତ୍ୱ ଦିଆଯାଇଛି। ନମ୍ବର 7, ଗାଡ଼ି ଚାଳକଙ୍କ ପାଇଁ ଆସିଲା ବଡ଼ ଖୁସି ଖବର। ଆଉ ଦରକାର ନାହିଁ ଡିଏଲ୍ ଓ ଆର୍ସି କାଗଜପତ୍ର। ଏବେ ଡ୍ରାଇଭିଂ ଲାଇସେନ୍ସ ବା ଡିଏଲ୍ ଓ ରେଜିଷ୍ଟ୍ରେସନ ସାର୍ଟିଫିକେଟ୍ ତଥା ଆର୍ସି ଧରି ଘରୁ ବାହାରିବାର ଆବଶ୍ୟକତା ନାହିଁ।
ଡିଜି ଲକର ପ୍ଲାଟଫର୍ମ ବା ଏମ୍ ପରିବହନ ମୋବାଇଲ ଆପ୍ରେ ନିଜ ଡକୁମେଣ୍ଟକୁ ରଖି ଡିଜିଟାଲ ଭାବରେ ଆପଣ କାହାକୁ ବି ଦେଖାଇ ପାରିବେ। ଡିଜି ଲକର ଏଭଳି ଏକ ନୂଆ ଉପାୟ, ଯେଉଁଥିରେ ଆପଣ ନିଜ ଡ୍ରାଇଭିଂ ଲାଇସେନ୍ସ ଓ ଭେହିକିଲ୍ ରେଜିଷ୍ଟ୍ରେସନ ସାର୍ଟିଫିକେଟ୍ ଭଳି ଡକୁମେଣ୍ଟକୁ ସେଭ୍ କରି ସୁରକ୍ଷିତ ଭାବରେ ରଖିପାରିବେ। ଏହାପରେ ଟ୍ୟାପ୍ କରନ୍ତୁ। ପରେ କ୍ରିଏଟ୍ ଆକାଉଣ୍ଟ ପରେ କ୍ଲିକ୍ କରି ନାମ, ଜନ୍ମତିଥି, ମୋବାଇଲ ନମ୍ବର, ଇମେଲ୍ ଆଇଡି ଓ ଆଧାର ନମ୍ବର ଦେବାକୁ ହେବ। ଏସବୁ କରିସାରିବା ପରେ ଆପଣଙ୍କ ରେଜିଷ୍ଟର ମୋବାଇଲ ନମ୍ବରକୁ ଏକ ଓଟିପି ଯିବ। ଏହି ଓଟିପିକୁ ସବମିଟ୍ କରିବା ପରେ ଆପଣଙ୍କୁ ୟୁଜର ନେମ୍ ପ୍ରସ୍ତୁତ କରିବା ପାଇଁ କୁହାଯିବ। ନମ୍ବର 8, ଅଭିଷେକ ଶର୍ମା ଅସୁସ୍ଥ, ପେଟ ସଂକ୍ରମଣ ଯୋଗୁଁ ହସ୍ପିଟାଲରେ ଭର୍ତ୍ତି। ଟି20 ବିଶ୍ୱକପ୍ ମଧ୍ୟରେ ଟିମ୍ ଇଣ୍ଡିଆକୁ ଏକ ବଡ଼ ଝଟକା ଲାଗିଛି। ଭାରତୀୟ କ୍ରିକେଟ ଟିମ୍ ଓପନର ଅଭିଷେକ ଶର୍ମା ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ସେ ପେଟ ଯନ୍ତ୍ରଣା ଏବଂ ସଂକ୍ରମଣ ଯୋଗୁଁ ଚିକିତ୍ସିତ ହେଉଛନ୍ତି। ବିସିସିଆଇ ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ ଡାକ୍ତର ତାଙ୍କୁ ବିଶ୍ରାମ ପାଇଁ ପରାମର୍ଶ ଦେଇଛନ୍ତି। ତାଙ୍କୁ ଡିସଚାର୍ଜ କରାଯିବ କି ନାହିଁ, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଅଭିଷେକ ଶର୍ମାଙ୍କ ସ୍ୱାସ୍ଥ୍ୟ ସମସ୍ୟା ଯୋଗୁଁ ଆଜି ଦିଲ୍ଲୀର ଅରୁଣ ଜେଟଲୀ ଷ୍ଟାଡିୟମରେ ନାମିବିଆ ବିପକ୍ଷରେ ବିଶ୍ୱକପ୍ ମ୍ୟାଚ୍ ଖେଳିବେ ନା ନାହିଁ, ସ୍ପଷ୍ଟ ହୋଇନାହିଁ। ଯଦି ଅଭିଷେକ ଆଜି ବିଶ୍ୱକପ୍ ମ୍ୟାଚ୍ ଖେଳିବେନି, ତେବେ ଇଶାନଙ୍କ ସହ ଓପନିଂ କରିବେ ସଞ୍ଜୁ ସାମସନ। ନମ୍ବର 9, ବଦଳିଲା ସିବିଏସ୍ଇ ଦ୍ୱାଦଶ ପରୀକ୍ଷାର ଖାତା ଯାଞ୍ଚ ପଦ୍ଧତି, ଏବେ ହେବ ଡିଜିଟାଲ ମାର୍କିଂ। ସିବିଏସ୍ଇ ଦ୍ୱାଦଶ ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଖବର। ବୋର୍ଡ ପରୀକ୍ଷାରେ ବଦଳିଗଲା ଖାତା ଯାଞ୍ଚ ପଦ୍ଧତି। ଏବେ ହେବ ଡିଜିଟାଲ ମାର୍କିଂ। ସିବିଏସ୍ଇ ଦ୍ୱାଦଶ ପରୀକ୍ଷା ଖାତା ଏବେ କମ୍ପ୍ୟୁଟରରେ ଯାଞ୍ଚ ହେବ। 2026ରୁ ଲାଗୁ ହେବ ନୂଆ ଡିଜିଟାଲ ନିୟମ। ଫଳରେ ଖାତା ଦେଖାରେ ଭୁଲ ହେବନି। ଆସନ୍ତା 17ରୁ ଆରମ୍ଭ ହେବାକୁ ଥିବା ଦ୍ୱାଦଶ ବୋର୍ଡ ପରୀକ୍ଷା ପାଇଁ ଅନସ୍କ୍ରିନ୍ ମାର୍କିଂ ବ୍ୟବସ୍ଥା ଆରମ୍ଭ ହୋଇଛି। ଏହି ବ୍ୟବସ୍ଥାରେ ଶିକ୍ଷକମାନେ ଆଉ ହାତରେ ଖାତା ନ ଦେଖି କମ୍ପ୍ୟୁଟର ସ୍କ୍ରିନ୍ରେ ଡିଜିଟାଲ ମୋଡ୍ରେ ଖାତା ଯାଞ୍ଚ କରିବେ। ପରୀକ୍ଷା ଶେଷ ହେବା ପରେ ଛାତ୍ରଛାତ୍ରୀଙ୍କ ହାତ ଲେଖା କାଗଜ ଖାତାକୁ ସ୍କାନ୍ କରାଯାଇ କମ୍ପ୍ୟୁଟରକୁ ଅପଲୋଡ୍ କରାଯିବ। ଶିକ୍ଷକମାନେ କମ୍ପ୍ୟୁଟରରେ ସ୍କାନ୍ ଫଟୋକୁ ଦେଖିବେ। ନମ୍ବର 10, କିନ୍ନରଙ୍କୁ ହତ୍ୟା ଘଟଣା, ଅଭିଯୁକ୍ତକୁ ଉତ୍ତରା ଛକରେ ଏନକାଉଣ୍ଟର। କିନ୍ନର ହତ୍ୟା ମାମଲାରେ ବଡ଼ ଆକ୍ସନ। ଅଭିଯୁକ୍ତକୁ ପିପିଲି ଉତ୍ତରା ଛକରେ ଏନକାଉଣ୍ଟର। ପୋଲିସ ଗୁଳିରେ ମୁଖ୍ୟ ଅଭିଯୁକ୍ତ ଆହତ। ଅଭିଯୁକ୍ତର ବାମ ଗୋଡ଼ରେ ବାଜିଛି ଗୁଳି। ଆହତ ଅଭିଯୁକ୍ତକୁ କଟକ ସ୍ଥାନାନ୍ତର କରାଯାଇଛି। ରାଜଧାନୀରେ ତାତିଲା କିନ୍ନର ସଂଘ। ହତ୍ୟାକାରୀଙ୍କୁ ଗିରଫ ଦାବିରେ ରାଜରାସ୍ତାକୁ ଓହ୍ଲାଇଲେ କିନ୍ନର ସଂଘ। ନିକଟରେ ଭୁବନେଶ୍ୱର ଉତ୍ତରା ନିକଟ ସିଫାଠାରେ କିନ୍ନରଙ୍କୁ ହତ୍ୟା କରାଯାଇଥିଲା। ଦୁଇ ଦୁର୍ବୃତ୍ତ ବାଇକ୍ରେ ଆସି ଅଞ୍ଜଳିକୁ ଛୁରୀ ଭୁସି ହତ୍ୟା କରିଥିବା ଅଭିଯୋଗ ହୋଇଥିଲା। ପୋଲିସ ଏକାଧିକ ସିସିଟିଭି କ୍ୟାମେରା ଯାଞ୍ଚ କରିବା ସହ ଛାନଭିନ ଜାରି ରହିଥିଲା। କିଛି ଯୁବକ ତାଙ୍କୁ ଛୁରୀରେ ଆକ୍ରମଣ କରିଥିବା ସହଯୋଗୀମାନଙ୍କୁ ଫୋନ୍ ଯୋଗେ ଜଣାଇଥିଲେ। ସହଯୋଗୀମାନେ ପହଞ୍ଚିବା ବେଳକୁ ରକ୍ତାକ୍ତ ଅବସ୍ଥାରେ ଜାତୀୟ ରାଜପଥରେ ପଡ଼ି ରହିଥିଲେ। ଆମ୍ବୁଲାନ୍ସ ଯୋଗେ କ୍ୟାପିଟାଲ ହସ୍ପିଟାଲ ନିଆଯାଇଥିଲା। ହେଲେ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ନମ୍ବର 11, 27 ପରେ ଅନୁଦାନ ମନା। ରାଜ୍ୟ ସରକାରଙ୍କ ପକ୍ଷରୁ ଚଳିତ ମାସ 17ରୁ ଆରମ୍ଭ ହେବାକୁ ଥିବା ବଜେଟ୍ ଅଧିବେଶନକୁ ଦୃଷ୍ଟିରେ ରଖାଯାଇ ଅର୍ଥ ବିଭାଗ ପକ୍ଷରୁ ସବୁ ବିଭାଗ ପାଇଁ ଅର୍ଥ ଖର୍ଚ୍ଚ ସଂକ୍ରାନ୍ତରେ ଶେଷ ସମୟସୀମା ବା ଡେଡଲାଇନ୍ ଟଣାଯାଇଛି। ଏନେଇ ମଙ୍ଗଳବାର ଅର୍ଥ ବିଭାଗ ପ୍ରମୁଖ ଶାସନ ସଚିବ ସଞ୍ଜୀବ କୁମାର ମିଶ୍ର ଏକ ନିର୍ଦ୍ଦେଶନାମା ସବୁ ବିଭାଗର ସଚିବଙ୍କୁ ପ୍ରଦାନ କରିଛନ୍ତି। ସେଥିରେ ଦର୍ଶାଯାଇଛନ୍ତି, ବିଭାଗ ପକ୍ଷରୁ ଜାନୁଆରୀ 17ରେ ଏକ ନିର୍ଦ୍ଦେଶନାମା ଜାରି ହୋଇଥିଲା। ନିର୍ଦ୍ଦେଶନାମାରେ ଜାନୁଆରୀ 31 ମଧ୍ୟରେ ଅନୁଦାନ ଆଦେଶ ଦେବାକୁ କୁହାଯାଇଥିଲା। କାରଣ ଅନୁଦାନ ନିର୍ଦ୍ଦେଶ ଯଦି ଏକ ସମୟରେ ସବୁ ବିଭାଗର ବିଭିନ୍ନ ପ୍ରକଳ୍ପକୁ ଆସିବ, ତେବେ ଅର୍ଥ ବିଭାଗ ଏବଂ ରାଜକୋଷ ଉପରେ ଚାପ ପଡ଼ିବ। ଏସବୁକୁ ଦୃଷ୍ଟିରେ ରଖି ବିଭାଗ ପକ୍ଷରୁ ଏହି ପଦକ୍ଷେପ ଗ୍ରହଣ କରାଯାଇଥିଲା। ନମ୍ବର 12, ପାକିସ୍ତାନ ପରେ ବାଂଲାଦେଶର ବି ୟୁଟର୍ନ। ଟ୍ୱେଣ୍ଟି-20 ବିଶ୍ୱକପ୍ରେ ଭାରତ ବିପକ୍ଷ ମ୍ୟାଚ୍ ବର୍ଜନ ଘୋଷଣା କରି ପାକିସ୍ତାନ ୟୁଟର୍ନ ନେବା ପରେ ଏବେ ବାଂଲାଦେଶ ମଧ୍ୟ ଏକ ୟୁଟର୍ନ ନେଇଛି। ବାଂଲାଦେଶ ସରକାର କହିଛନ୍ତି ଯେ ବିଶ୍ୱକପ୍ ପାଇଁ ଭାରତ ଗସ୍ତ ନ କରିବା ନିଷ୍ପତ୍ତି ଖେଳାଳିମାନେ ନେଇଥିଲେ। ସୁରକ୍ଷା କାରଣ ଦର୍ଶାଇ ବାଂଲାଦେଶ କ୍ରିକେଟ ଦଳ ଚଳିତ ବିଶ୍ୱକପ୍ ଖେଳିବାକୁ ଭାରତ ଆସିବାକୁ ମନା କରିବା ପରେ ଆଇସିସି ପକ୍ଷରୁ ବାଂଲାଦେଶକୁ ବିଶ୍ୱକପ୍ରୁ ବାହାର କରି ସ୍କଟଲାଣ୍ଡକୁ ସାମିଲ କରାଯାଇଥିଲା। ସେତେବେଳେ ବାଂଲାଦେଶ ସରକାରଙ୍କ କ୍ରୀଡ଼ା ଓ ଯୁବ ବ୍ୟାପାର ପରାମର୍ଶଦାତା ଆସିଫ ନଜରୁଲ କହିଥିଲେ ଯେ ଭାରତ ଗସ୍ତ ନ କରିବା ନିଷ୍ପତ୍ତି ସରକାରଙ୍କର ଥିଲା। ନମ୍ବର 13, ରେଳଯାତ୍ରୀଙ୍କ ପାଇଁ ବଡ଼ ଖବର। ମାର୍ଚ୍ଚ 1ରୁ ବନ୍ଦ ହେବ ଇଟିଏସ୍ ଆପ୍। ଟିକେଟ୍ ବୁକିଂ ପାଇଁ ଡାଉନଲୋଡ୍ କରନ୍ତୁ ରେଲ୍ ୱାନ୍। ଭାରତୀୟ ରେଳବାଇ ନିଜର କୋଟି କୋଟି ଯାତ୍ରୀଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ଜାରି କରିଛି। ରେଳ ବିଭାଗର ଡିଜିଟାଲ ସେବାରେ ବଡ଼ ପରିବର୍ତ୍ତନ କରାଯାଉଥିବାରୁ ବହୁଳ ବ୍ୟବହୃତ ୟୁଟିଏସ୍ ମୋବାଇଲ ଆପ୍କୁ ବନ୍ଦ କରିବାକୁ ନିଷ୍ପତ୍ତି ନିଆଯାଇଛି। ଆସନ୍ତା ମାର୍ଚ୍ଚ 1, 2026ରୁ ଏହି ଆପ୍ ସମ୍ପୂର୍ଣ୍ଣ ରୂପେ ବନ୍ଦ ହୋଇଯିବ ଏବଂ ଏହାର ସ୍ଥାନ ନେବ ନୂଆ ସୁପର ଆପ୍ ରେଲ୍ ୱାନ୍। ରେଳବାଇ ବୋର୍ଡର ସୂଚନା ଅନୁଯାୟୀ, ଡିଜିଟାଲ ଟିକେଟିଂ ବ୍ୟବସ୍ଥାକୁ ଅଧିକ ସୁଗମ ଏବଂ ଏକୀକୃତ କରିବା ପାଇଁ ଏହି ପଦକ୍ଷେପ ନିଆଯାଇଛି। ମାର୍ଚ୍ଚ 1 ତାରିଖରୁ ୟୁଟିଏସ୍ ଆପ୍ ମାଧ୍ୟମରେ ଆଉ ଜେନେରାଲ ବା ଅଣସଂରକ୍ଷିତ ଟିକେଟ୍ ବୁକ୍ କରିହେବ ନାହିଁ। ନମ୍ବର 14, ଏଆଇ ନିୟମ କଠୋର। ଏଆଇ ଭିଡିଓରେ ଏଆଇ ଜେନେରେଟେଡ୍ ଲେବଲ ଲଗାଇବାକୁ ହେବ। ଇଣ୍ଟରନେଟ୍ ଓ ସୋସିଆଲ ମିଡିଆ ପ୍ଲାଟଫର୍ମରେ ଏଆଇ ଦ୍ୱାରା ସୃଷ୍ଟି ହେଉଥିବା ନକଲି ଏବଂ ଭ୍ରମାତ୍ମକ ବିଷୟବସ୍ତୁକୁ ରୋକିବା ପାଇଁ କେନ୍ଦ୍ର ସରକାର ସୂଚନା ପ୍ରଯୁକ୍ତିବିଦ୍ୟା ମାର୍ଗଦର୍ଶିକା ଏବଂ ଡିଜିଟାଲ ମିଡିଆ ନୀତିଶାସ୍ତ୍ର କୋଡ୍ ନିୟମ 2021ରେ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ କରିଛନ୍ତି। ନୂତନ IT ନିୟମ ଅନୁଯାୟୀ ସୋସିଆଲ ମିଡିଆ ପ୍ଲାଟଫର୍ମଗୁଡ଼ିକୁ ଏବେ ଯେକୌଣସି ଆପତ୍ତିଜନକ ବିଷୟବସ୍ତୁକୁ ମାତ୍ର 3 ଘଣ୍ଟା ମଧ୍ୟରେ ହଟାଇବାକୁ ପଡ଼ିବ। ଏହି ନିୟମ ଫେବୃଆରୀ 10ରେ ଅଧିସୂଚିତ ହୋଇଥିବା ବେଳେ ଫେବୃଆରୀ 20ରୁ ସାରା ଦେଶରେ କାର୍ଯ୍ୟକାରୀ ହେବ। ସରକାର ଏବେ କୃତ୍ରିମ ଭାବରେ ସୃଷ୍ଟି ହୋଇଥିବା ସୂଚନାକୁ ସ୍ପଷ୍ଟ ଭାବରେ ପରିଭାଷିତ କରି ଏକ ବିଜ୍ଞପ୍ତି ଜାରି କରିଛନ୍ତି, ଯାହାର ଅର୍ଥ ଅଡିଓ, ଭିଡିଓ, ଫଟୋ କିମ୍ବା କୃତ୍ରିମ ଭାବରେ କିମ୍ବା ଆଲଗୋରିଦିମ୍ ଭାବରେ ସୃଷ୍ଟି ହେଉଥିବା ଅନ୍ୟାନ୍ୟ ସାମଗ୍ରୀ। ନମ୍ବର 15, ଗଞ୍ଜାମରେ ତିଆରି କରାଯିବ ଡ୍ରୋନ୍। 300 କୋଟି ଟଙ୍କା ନିବେଶରେ ହେବ କାରଖାନା। ଗଞ୍ଜାମରେ ତିଆରି କରାଯିବ ଅତ୍ୟାଧୁନିକ କାର୍ଯ୍ୟଦକ୍ଷତା ବିଶିଷ୍ଟ ଡ୍ରୋନ୍। ଏଥିପାଇଁ ଇନଭେଣ୍ଟ ଗ୍ରିଡ୍ ଇଣ୍ଡିଆ ପକ୍ଷରୁ 300 କୋଟି ଟଙ୍କା ନିବେଶରେ ଏକ ମଲ୍ଟି ଡ୍ରୋନ୍ ଉତ୍ପାଦନ କେନ୍ଦ୍ର ସ୍ଥାପନ କରାଯିବ। ମଙ୍ଗଳବାର ମୁଖ୍ୟ ସଚିବ ଅନୁ ଗର୍ଗଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ରାଜ୍ୟସ୍ତରୀୟ ସିଙ୍ଗିଲ୍ ୱିଣ୍ଡୋ କର୍ତ୍ତୃପକ୍ଷର 144ତମ ବୈଠକରେ ଏନେଇ ନିଷ୍ପତ୍ତି ନିଆଯାଇଛି। ଏହି ପ୍ରକଳ୍ପ ସମେତ 4111.80 କୋଟି ଟଙ୍କା ନିବେଶରେ କାର୍ଯ୍ୟକାରୀ ହେବାକୁ ଯାଉଥିବା 23ଟି ଶିଳ୍ପ ପ୍ରକଳ୍ପକୁ ଅନୁମୋଦନ ପ୍ରଦାନ କରାଯାଇଛି। ଏହାଦ୍ୱାରା ରାଜ୍ୟରେ 10,000 ନୂଆ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ଅନୁମୋଦିତ ପ୍ରକଳ୍ପଗୁଡ଼ିକୁ ବାଲେଶ୍ୱର, ଭଦ୍ରକ, କଟକ, ଦେବଗଡ଼, ଗଞ୍ଜାମ, ଯାଜପୁର, ଖୋର୍ଦ୍ଧା, କୋରାପୁଟ, ପୁରୀ, ସମ୍ବଲପୁର ଓ ସୁନ୍ଦରଗଡ଼ ଜିଲ୍ଲାରେ ସ୍ଥାପନ କରାଯିବ। ନମ୍ବର 16, ଓଡ଼ିଆ ପୁଅଙ୍କୁ ମିଳିଲା ବଡ଼ ସଫଳତା, ଜିତିଲେ ସ୍ୱର୍ଣ୍ଣ। Asia Pacific Down Syndrome Games ଚେନ୍ନାଇର ନେହେରୁ ଷ୍ଟାଡିୟମରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଓଡ଼ିଆ ପୁଅ ଜୟଜୀବନ ପାଣିଙ୍କୁ ମିଳିଛି ବଡ଼ ସଫଳତା। ଜୟଜୀବନ କନିଷ୍ଠ ବର୍ଗ ସ୍ଲେଟିଂ 100 ମିଟରରେ ପ୍ରଥମ ସ୍ଥାନ ଅଧିକାର କରି ସ୍ୱର୍ଣ୍ଣ ପଦକ ବିଜୟୀ ହୋଇଛନ୍ତି। ଏହି ବିଜୟ ସହ ଜୟଜୀବନ ଓଡ଼ିଶା ପାଇଁ ଗୌରବ ଆଣିଛନ୍ତି। ଭୁବନେଶ୍ୱରର ଗୌତମ ନଗରରେ ରହୁଥିବା ଜଗତ ଜୀବନ ପାଣି ଏବଂ ଶୁଭଶ୍ରୀ ଷଡ଼ଙ୍ଗୀଙ୍କ ପୁଅ ହୋଇଛନ୍ତି ଜୟଜୀବନ। ଜୟଜୀବନ ଏବେ କିଟ୍ ଇଣ୍ଟରନ୍ୟାସନାଲ ସ୍କୁଲରେ ଚତୁର୍ଥ ଶ୍ରେଣୀରେ ପଢ଼ୁଛନ୍ତି। ଜୟଜୀବନଙ୍କ ସଫଳତାରେ କ୍ରୀଡ଼ାମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ତାଙ୍କୁ ସମ୍ବର୍ଦ୍ଧିତ କରିବା ସହିତ ଉଜ୍ଜଳ ଭବିଷ୍ୟତ କାମନା କରିଛନ୍ତି। ଏପରିକି ଜୟଜୀବନଙ୍କ ସଫଳତା ପାଇଁ ବିଭିନ୍ନ ମହଲରୁ ଶୁଭେଚ୍ଛା ସୁଅ ଛୁଟୁଛି। ଆଗକୁ ସ୍ୱତନ୍ତ୍ର ଅଲିମ୍ପିକ୍ସରେ ଭାଗ ନେବାକୁ ଲକ୍ଷ୍ୟ ରଖିଛନ୍ତି ଜୟଜୀବନ। ଏହି ସଫଳତା ପାଇଁ ତାଙ୍କ ସାନ ଭାଇ, ସ୍କୁଲ କର୍ତ୍ତୃପକ୍ଷଙ୍କ ସହ ମା ବାପାଙ୍କୁ ଶ୍ରେୟ ଦେଇଛନ୍ତି। ନମ୍ବର 17, ଆଉ ଏକ ବଡ଼ ଡିଲ୍। ବୁଲେଟ୍ ଟ୍ରେନ୍ ଗତିରେ ଆଗକୁ ବଢୁଛି ଭାରତ ଆମେରିକା ସମ୍ପର୍କ। ଆମେରିକା ସହିତ ବାଣିଜ୍ୟ ଚୁକ୍ତି ପରେ ଦୁଇ ଦେଶ ମଧ୍ୟରେ ଆଉ ଏକ ଚୁକ୍ତି ପାଇଁ ପ୍ରସ୍ତୁତି ଚାଲିଛି। ଏହି ଚୁକ୍ତି ପ୍ରତିରକ୍ଷା କ୍ଷେତ୍ର ସହ ଜଡ଼ିତ। ଭାରତ ଏଥିରେ ପ୍ରାୟ 36,000 କୋଟି ଟଙ୍କା ଖର୍ଚ୍ଚ କରିପାରେ। ଯଦି ଏହି ଚୁକ୍ତି ଚୂଡ଼ାନ୍ତ ହୁଏ, ତେବେ ଭାରତର ନୌସେନା ଭାରତ ପ୍ରଶାନ୍ତ ମହାସାଗରୀୟ କ୍ଷେତ୍ରରେ ଯଥେଷ୍ଟ ଅଧିକ ଶକ୍ତିଶାଳୀ ହୋଇଯିବ। ଏହା ଚୀନ ଓ ପାକିସ୍ତାନୀ ନୌସେନା ଉପରେ କଡ଼ା ନଜର ରଖିବ। ଭାରତ ତାର ନୌସେନାକୁ ଆହୁରି ମଜବୁତ କରିବା ପାଇଁ ଆମେରିକାଠାରୁ ଅତିରିକ୍ତ 6ଟି ବୋଇଂ P-8I ବିମାନ କ୍ରୟ କରିବାକୁ ପ୍ରସ୍ତୁତ ହେଉଛି। ରିପୋର୍ଟ ଅନୁଯାୟୀ, ପ୍ରତିରକ୍ଷା ଅଧିଗ୍ରହଣ ବୋର୍ଡ ଅନୁଯାୟୀ 16 ତାରିଖରେ ଏହି ବିମାନ କ୍ରୟ ଉପରେ ମୋହର ମାରିଛି। ଏହି ଚୁକ୍ତି ଉପରେ ଫେବୃଆରୀ 12 ତାରିଖରେ ପ୍ରତିରକ୍ଷା ଅଧିଗ୍ରହଣ ପରିଷଦ ବୈଠକରେ ଆଲୋଚନା କରାଯିବ। ଡିଏସିର ଅନୁମୋଦନ ପରେ ସୁରକ୍ଷା ସମ୍ପର୍କିତ କ୍ୟାବିନେଟ୍ କମିଟି ଚୁକ୍ତିକୁ ଚୂଡ଼ାନ୍ତ କରିବ। ନମ୍ବର 18, ଘରୋଇ ସ୍କୁଲରେ EWS ଶିକ୍ଷାର୍ଥୀଙ୍କ ମାଗଣା ନାମ ଲେଖା, ମାର୍ଚ୍ଚ 10 ଯାଏଁ ଅନଲାଇନ୍ ପଞ୍ଜୀକରଣ। ରାଜ୍ୟର ଘରୋଇ ସ୍କୁଲରେ ଆର୍ଥିକ ଦୁର୍ବଳ ବର୍ଗ ଛାତ୍ରଛାତ୍ରୀଙ୍କ ନାମ ଲେଖା ପାଇଁ ଆବେଦନ ଆରମ୍ଭ ହୋଇଛି। ମାର୍ଚ୍ଚ 10 ତାରିଖ ଯାଏଁ ଅନଲାଇନ୍ ଆବେଦନ ହେବ। ମାର୍ଚ୍ଚ 16 ତାରିଖରେ ପ୍ରଥମ ରାଉଣ୍ଡ ଅନଲାଇନ୍ ଲଟେରୀ ସହ ସ୍କୁଲ ଆବଣ୍ଟନ କରାଯିବ। ମାର୍ଚ୍ଚ 17ରୁ 31 ତାରିଖ ମଧ୍ୟରେ ନାମ ଲେଖା ସରିବ। ଏନେଇ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ଓ ବ୍ଲକ ଶିକ୍ଷା ଅଧିକାରୀଙ୍କୁ ଚିଠି କରିଛି ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶାଳୟ। RCFCF ଆଇନ 2009ର ସେକ୍ସନ 12.1 ଅନୁଯାୟୀ 2026-27 ଶିକ୍ଷାବର୍ଷ ପାଇଁ RTE ନାମଲେଖା ଆବେଦନ ଆରମ୍ଭ ହୋଇଛି। ଅଣ ଅନୁଦାନପ୍ରାପ୍ତ ଘରୋଇ ସ୍କୁଲରେ ନାମଲେଖା ହେବ। ଏଥିରେ EWS ଶ୍ରେଣୀ ଓ ଅନ୍ୟ ଆର୍ଥିକ ଅନଗ୍ରସର ଶ୍ରେଣୀର ଛାତ୍ରଛାତ୍ରୀଙ୍କୁ ନାମ ଲେଖାଇବାର ସୁଯୋଗ ମିଳିବ। ନମ୍ବର 19, ସରକାରଙ୍କ ବଡ଼ ଘୋଷଣା, ଲାଗୁ ହେବ ନୂଆ ଶ୍ରମ ଆଇନ। ଶ୍ରମିକ ଏବଂ କର୍ମଚାରୀଙ୍କ ପାଇଁ ଆସିବ ନୂଆ ନିୟମ। ଜୁଲାଇରୁ ଦେଶରେ ନୂଆ ଶ୍ରମ କୋଡ୍ କାର୍ଯ୍ୟକାରୀ ହୋଇପାରେ। ଦେଶରେ ପ୍ରଚଳିତ ଶ୍ରମ ଆଇନରେ ସଂସ୍କାର ଆଣିବା ପାଇଁ ସରକାର ଯୋଜନା କରୁଛନ୍ତି। ଜୁଲାଇ 1 ତାରିଖରୁ ଏହାକୁ କାର୍ଯ୍ୟକାରୀ କରିବାକୁ ଧାର୍ଯ୍ୟ କରାଯାଇଛି। ତେବେ ନୂଆ ଶ୍ରମ ଆଇନ କାର୍ଯ୍ୟକାରୀ ହେଲେ ଅଫିସରେ କର୍ମଚାରୀମାନଙ୍କ କାମ କରିବାର ସମୟ ପରିବର୍ତ୍ତନ ନିମନ୍ତେ ସୁଯୋଗ ମିଳିବ। ହେଲେ ଅଧିକ ସମୟ କାମ କରିବାକୁ ପଡ଼ିବ। 8 ଘଣ୍ଟା ବଦଳରେ ଦିନକୁ 12 ଘଣ୍ଟା କାମ କରିବାକୁ ପଡ଼ିବ। ସରକାର 4 ଦିନ କାମ ଏବଂ 3 ଦିନ ଛୁଟି ବୋଲି କହୁଥିବା ବେଳେ ଏହାକୁ ଅସୁଲ କରାଇବାର ବାଟ ମଧ୍ୟ ବାହାର କରିଛନ୍ତି। କାରଣ ଏଣିକି 8 ଘଣ୍ଟା ବଦଳରେ ଦିନକୁ 12 ଘଣ୍ଟା କମ୍ କରିବାକୁ ପଡ଼ିବ। ନମ୍ବର 20, ବିଜେପିର ରୀତି ତାୱଡ଼େ ମୁମ୍ବାଇ ନୂଆ ମେୟର ନିର୍ବାଚିତ, ଶିବସେନାର ସଞ୍ଜୟ ଘାଡ଼ି ଡେପୁଟି ମେୟର। ବିଏମ୍ସି ନିର୍ବାଚନ ଫଳାଫଳ ପରେ ସମସ୍ତଙ୍କର ନଜର ମୁମ୍ବାଇ ମେୟରଙ୍କ ପଦବୀ ଉପରେ ରହିଥିଲା। କିଏ ଏହି ଆସନରେ ବସିବ ଚର୍ଚ୍ଚା ଲାଗି ରହିଥିଲା। ବିଜେପିର ବିଜୟ ପରେ ସେମାନଙ୍କ ଦଳରୁ ଜଣେ ମେୟର ହେବେ ବୋଲି ଘୋଷଣା କରାଯାଇଥିଲା। ସେହି ପ୍ରତିଶ୍ରୁତି ଆନୁଷଙ୍ଗିକ ଭାବରେ ପୂରଣ ହୋଇଛି। ରୀତି ତାୱଡ଼େ ମୁମ୍ବାଇର ନୂଆ ମେୟର ଭାବେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ଏକନାଥ ସିନ୍ଦେଙ୍କ ଶିବସେନା ସଦସ୍ୟ ସଞ୍ଜୟ ଘାଡ଼ି ଡେପୁଟି ମେୟର ଭାବରେ କାର୍ଯ୍ୟ କରିବେ। ରିତୁ ତାୱଡ଼େ ଲଗାତାର ତୃତୀୟ ଥର ପାଇଁ ଘାଟକୋପରରୁ କାଉନସିଲ ଭାବରେ ନିର୍ବାଚିତ ହୋଇଥିଲେ। ସେ ପୂର୍ବରୁ ବିଏମ୍ସିର ଶିକ୍ଷା କମିଟିର ଅଧ୍ୟକ୍ଷା ଭାବରେ କାର୍ଯ୍ୟ କରିଥିଲେ। ସେ ବର୍ତ୍ତମାନ ମହାରାଷ୍ଟ୍ର ପ୍ରଦେଶ ମହିଳା ମୋର୍ଚ୍ଚାର ଉପାଧ୍ୟକ୍ଷ ଭାବରେ କାର୍ଯ୍ୟ କରୁଛନ୍ତି। ସେ 2012ରେ କଂଗ୍ରେସ ଦଳ ଛାଡ଼ି ବିଜେପିରେ ଯୋଗ ଦେଇଥିଲେ। ସେବେଠୁ ଦଳ ଭିତରେ ତାଙ୍କର ପ୍ରତିଷ୍ଠା କ୍ରମାଗତ ଭାବରେ ବଢ଼ି ବଢ଼ି ଚାଲିଛି। ନମ୍ବର 21, ପାକିସ୍ତାନ ପରେ ବାଂଲାଦେଶର ୟୁ ଟର୍ନ, ବିଶ୍ୱକପ୍ ବୟକଟ୍କୁ ନେଇ ସ୍ୱତଃ ଓଗାଳିଲା ବିସିବି। 2026 ଟି-20 ବିଶ୍ୱକପ୍ରୁ ବାଂଲାଦେଶର ଓହରିଯିବା ପ୍ରସଙ୍ଗରେ ଏବେ କେବଳ କ୍ରୀଡ଼ା ପର୍ଯ୍ୟନ୍ତ ସୀମିତ ହୋଇ ରହିନାହିଁ, ବରଂ ଏବେ ଏହା ଏକ ରାଜନୈତିକ ବୟାନବାଜି ରୂପ ନେଇଛି। ସଦ୍ୟତମ ଘଟଣାକ୍ରମେ ଦେଶର କ୍ରୀଡ଼ା ପରାମର୍ଶଦାତା ଆସିଫ ନଜରୁଲ ଏକ ବିବୃତ୍ତି ଜାରି କରିଛନ୍ତି, ଯାହା ସମଗ୍ର ବିବାଦକୁ ଏକ ନୂତନ ଦିଗ ଦେଇଛି। ଫେବୃଆରୀ 10 ତାରିଖରେ ସେ କହିଥିଲେ ଯେ ବିଶ୍ୱକପ୍ରୁ ଓହରିଯିବାର ନିଷ୍ପତ୍ତି ସରକାର ନୁହେଁ, ଖେଳାଳି ଏବଂ ବାଂଲାଦେଶ କ୍ରିକେଟ ବୋର୍ଡ ଦ୍ୱାରା ମିଳିତ ଭାବରେ ନିଆଯାଇଛି। ତାଙ୍କ ଅନୁସାରେ ଦେଶର ସମ୍ମାନ ଏବଂ କ୍ରିକେଟର ଭବିଷ୍ୟତକୁ ଦୃଷ୍ଟିରେ ରଖି ଏହି ପଦକ୍ଷେପ ନିଆଯାଇଛି। ସରକାର କେବଳ ଏହି ନିଷ୍ପତ୍ତିକୁ ସମର୍ଥନ କରିଥିଲେ। କିଛି ସପ୍ତାହ ପୂର୍ବେ ଜାନୁଆରୀ 22 ତାରିଖରେ ଆସିଫ ନଜରୁଲ ଗଣମାଧ୍ୟମକୁ ସ୍ପଷ୍ଟ ଭାବରେ କହିଥିଲେ ଯେ ସରକାର ବିଶ୍ୱକପ୍ରୁ ଓହରିଯିବାର ନିଷ୍ପତ୍ତି ନେଇଛନ୍ତି। ନମ୍ବର 22, ଓମ୍ ବିର୍ଲାଙ୍କ ସହ ଗାଳି ଗୁଲଜ, ବଳପୂର୍ବକ ଚାମ୍ବରରେ ପଶିଲେ 25 କଂଗ୍ରେସ ସାଂସଦ, ରିଜିଜୁଙ୍କ ବଡ଼ ଅଭିଯୋଗ। ସଂସଦର ବଜେଟ୍ ଅଧିବେଶନରେ ଲଗାତାର ଜାରି ହଙ୍ଗାମା ଭିତରେ କେନ୍ଦ୍ରମନ୍ତ୍ରୀ କିରଣ ରିଜିଜୁ କଂଗ୍ରେସ ସାଂସଦଙ୍କ ଉପରେ ବଡ଼ ଅଭିଯୋଗ ଆଣିଛନ୍ତି। ସଂସଦୀୟ ମାମଲାର ମନ୍ତ୍ରୀ କିରଣ ରିଜିଜୁ କହିଛନ୍ତି, ଅତି କମରେ 20ରୁ 25 ସାଂସଦ ଲୋକସଭା ବାଚସ୍ପତିଙ୍କ ଚାମ୍ବରରେ ପଶି ଯାଇଥିଲେ ଓ ତାଙ୍କୁ ଗାଳି ଗୁଲଜ ଦେଇଥିଲେ। ସେମାନେ ଅଭିଯୋଗ କରିଛନ୍ତି ଯେ ଏହି ସମୟରେ ପ୍ରିୟଙ୍କା ଗାନ୍ଧୀ ଭଦ୍ରା ଓ କେସି ବେଣୁଗୋପାଳଙ୍କ ସହ ବହୁ ବରିଷ୍ଠ କଂଗ୍ରେସ ନେତା ମଧ୍ୟ ଉପସ୍ଥିତ ଥିଲେ। ବୁଧବାର ସଂସଦ ପରିସରରେ ସାମ୍ବାଦିକଙ୍କ ପ୍ରଶ୍ନର ଉତ୍ତର ଦେଇ ରିଜିଜୁ କହିଛନ୍ତି, ବାଚସ୍ପତି ଏଥିରେ ଖୁବ୍ ଆଘାତ ପାଇଛନ୍ତି। ମୁଁ ତାଙ୍କ ସହ କଥା ହୋଇଛି। ବାଚସ୍ପତିଙ୍କ ଚାମ୍ବରକୁ ଯାଇ ଗାଳି ଗୁଲଜ କରିଥିଲେ। ଏହାପରେ ବାଚସ୍ପତି ଯେଉଁ ନିଷ୍ପତ୍ତି ନେଇଥିଲେ ତାହାକୁ ସେ ମାନି ନଥିଲେ। ଏହାପରେ ରାହୁଲ ଗାନ୍ଧୀ କହୁଛନ୍ତି ଯେ ତାଙ୍କୁ ସଦନରେ କହିବା ପାଇଁ କାହାର ପରମିଶନ ନେବା ଦରକାର ନାହିଁ, ସେ ନିଜ ଇଚ୍ଛାରେ କହିବେ। ନମ୍ବର 23, ପିଓକେ ଅକ୍ସାଇ ଚୀନକୁ ଭାରତର ଅଂଶ ଦର୍ଶାଉଥିବା ମାନଚିତ୍ର ହଟାଇଲା ଆମେରିକା। ଆମେରିକା ବାଣିଜ୍ୟ ପ୍ରତିନିଧିଙ୍କ କାର୍ଯ୍ୟାଳୟ ପକ୍ଷରୁ ପ୍ରାକ୍ ଅଧିକୃତ କାଶ୍ମୀର ଓ ଅକ୍ସାଇ ଚୀନକୁ ଭାରତର ଅଂଶ ଦର୍ଶାଉଥିବା ମାନଚିତ୍ରକୁ ଡିଲିଟ୍ କରାଯାଇଛି। ଏହି ମାନଚିତ୍ରଟି ଭାରତ ଆମେରିକା ବାଣିଜ୍ୟ ଚୁକ୍ତି ଅବସରରେ 7 ଫେବୃଆରୀରେ ପ୍ରକାଶିତ ହୋଇଥିଲା। ଏଥିରେ ଭାରତରେ ଆମେରିକୀୟ ସାମଗ୍ରୀର ସମ୍ଭାବ୍ୟ ପ୍ରବେଶକୁ ଦର୍ଶାଯାଇଥିଲା। ଆମେରିକା ବାଣିଜ୍ୟ ପ୍ରତିନିଧିଙ୍କ କାର୍ଯ୍ୟାଳୟ ପକ୍ଷରୁ ମାନଚିତ୍ରକୁ ଡିଲିଟ୍ କରିବା ସମ୍ପର୍କରେ କୌଣସି ସ୍ପଷ୍ଟୀକରଣ ଦିଆଯାଇ ନାହିଁ। ଭାରତର ଏହି ମାନଚିତ୍ରକୁ ନେଇ ସୋସିଆଲ ମିଡିଆରେ ବହୁ ଆଲୋଚନା ହୋଇଥିଲା। ସେତେବେଳେ କୁହାଯାଉଥିଲା, ପିଓକେ ଓ ଅକ୍ସାଇ ଚୀନକୁ ଭାରତ ମଧ୍ୟରେ ସାମିଲ କରି ଆମେରିକା ପାକିସ୍ତାନ ତଥା ଚୀନକୁ ଏକ କଡ଼ା ବାର୍ତ୍ତା ଦେଇଛି। ତେବେ ଏବେ ଏହାକୁ ହଟାଇବା ପରେ ଅନେକ ପ୍ରଶ୍ନ ଉଠାଯାଉଛି। ଏହି ମାନଚିତ୍ରଟି ଆମେରିକା ବାଣିଜ୍ୟ ପ୍ରତିନିଧିଙ୍କର ଏକ୍ସ ହ୍ୟାଣ୍ଡେଲରେ ପ୍ରକାଶିତ ହୋଇଥିଲା। ନମ୍ବର 24, ଭୋଟ ପୂର୍ବରୁ ବାଂଲାଦେଶରେ ନିର୍ବାଚନୀ ହିଂସା ଚରମ ସୀମାରେ, ବିଏନ୍ପି ନେତାଙ୍କ ଆଖି ତାଡ଼ି ନେଲେ ଜମାତ କର୍ମୀ। ଭୋଟ ପୂର୍ବରୁ ବାଂଲାଦେଶରେ ନିର୍ବାଚନୀ ହିଂସା ଚରମ ସୀମାରେ ପହଞ୍ଚିଛି। ବାଂଲାଦେଶର ବାଙ୍ଗୁରା ଜିଲ୍ଲାର ନନ୍ଦୀଗ୍ରାମ ଉପଜିଲ୍ଲାରେ ନିର୍ବାଚନୀ ହିଂସାର ଏକ ଭୟଙ୍କର ଘଟଣା ସାମ୍ନାକୁ ଆସିଛି। ବାଂଲାଦେଶ ନ୍ୟାସନାଲିଷ୍ଟ ପାର୍ଟି ଓ ଜମାତ ଏ ଇସଲାମୀ ଦଳର ସମର୍ଥକଙ୍କ ମଧ୍ୟରେ ସଂଘର୍ଷ ଘଟିଛି। ଏଥିରେ 6 ଜଣ ଆହତ ହୋଇଛନ୍ତି। ଏହି ହିଂସାତ୍ମକ ସଂଘର୍ଷ ସମୟରେ ଜମାତ ସମର୍ଥକମାନେ ଜଣେ ବିଏନ୍ପି ନେତାଙ୍କ ଆଖି ତାଡ଼ି ଦେଇଛନ୍ତି। ସ୍ଥାନୀୟ ଗଣମାଧ୍ୟମ ତଥା ପ୍ରତ୍ୟକ୍ଷଦର୍ଶୀଙ୍କ ଅନୁସାରେ ଘଟଣାଟି ସନ୍ଧ୍ୟା ପ୍ରାୟ 7:30 ସମୟରେ ଘଟିଥିଲା। କିଛି ଜମାତ କର୍ମୀ ପରସୁନ ଗାଁରେ ପ୍ରଚାର କରୁଥିଲେ। ବିଏନ୍ପି ସମର୍ଥକ ସେମାନଙ୍କୁ ଅଟକାଇ ଭୋଟ କିଣିବା ପାଇଁ ଟଙ୍କା ବାଣ୍ଟୁଥିବା ଅଭିଯୋଗ କରିଥିଲେ। ନମ୍ବର 25, ଭାରତକୁ ନେଇ ରୁଷିଆର ବଡ଼ ବୟାନ। ଭାରତ ନିଃସନ୍ଦେହରେ ଆମେରିକା ଚାପରେ ରୁଷିଆରୁ ତେଲ କ୍ରୟ ହ୍ରାସ କରିଛି କିମ୍ବା ବନ୍ଦ କରିଦେଇଛି। ହେଲେ ଏହା ରୁଷିଆ ଏବଂ ଭାରତ ମଧ୍ୟରେ ବନ୍ଧୁତାକୁ ପ୍ରଭାବିତ କରିବ ନାହିଁ। ରୁଷିଆ ଭାରତକୁ ସମର୍ଥନ କରି ଏକ ବିବୃତ୍ତି ଜାରି କରି ଏହାର ପ୍ରମାଣ ଦେଇଛି। ବ୍ରିକ୍ସର ଅଧ୍ୟକ୍ଷତା ପାଇଁ ରୁଷିଆ ଭାରତକୁ ସମର୍ଥନ କରିଛି। ସୋମବାର ରାଷ୍ଟ୍ରପତି ପୁଟିନଙ୍କ ପକ୍ଷରୁ ରୁଷିଆର ବୈଦେଶିକ ମନ୍ତ୍ରୀ ସର୍ଗେଇ ଲାଭରୋଭ ଏକ ବିବୃତ୍ତି ଜାରି କରିଛନ୍ତି। ଏଥିରେ କୁହାଯାଇଛି ଯେ ବ୍ରିକ୍ସ ଅଧ୍ୟକ୍ଷ ଭାବରେ ରୁଷିଆ ଭାରତକୁ ପୂର୍ଣ୍ଣ ସମର୍ଥନ କରେ ଏବଂ ବ୍ରିକ୍ସ ଏଜେଣ୍ଡା ପୂରଣ କରିବାରେ ଭାରତ ସହିତ ଠିଆ ହୁଏ। ଆତଙ୍କବାଦ ଏବଂ ଶକ୍ତି ସୁରକ୍ଷା ଉପରେ ଭାରତର ଏଜେଣ୍ଡା ବର୍ତ୍ତମାନର ପରିପ୍ରେକ୍ଷୀରେ ପ୍ରାସଙ୍ଗିକ ଏବଂ ଯୁକ୍ତିଯୁକ୍ତ। ନମ୍ବର 26।
ନରୱାଣେଙ୍କ ଅପ୍ରକାଶିତ ପୁସ୍ତକ ବିବାଦ, ପେଙ୍ଗୁଇନ୍ ଇଣ୍ଡିଆକୁ ନୋଟିସ୍ କଲା ଦିଲ୍ଲୀ ପୋଲିସ। ଦିଲ୍ଲୀ ପୋଲିସ ସ୍ପେଶାଲ ସେଲ୍ ପେଙ୍ଗୁଇନ୍ ଇଣ୍ଡିଆକୁ ଏକ ନୋଟିସ୍ ଜାରି କରିଛି। ନୋଟିସ୍ରେ ଅନେକ ପ୍ରଶ୍ନ ସହ ଉତ୍ତର ଦାବି କରାଯାଇଛି। ପୂର୍ବତନ ସେନା ମୁଖ୍ୟ ଜେନେରାଲ ଏମ୍ ଏମ୍ ନରୱାଣେଙ୍କ ଅପ୍ରକାଶିତ ପୁସ୍ତକ ଫୋର୍ ଷ୍ଟାର ଅଫ୍ ଡେଷ୍ଟିନିରୁ ବିଷୟବସ୍ତୁ ଲିକ୍ ହେବା ପରେ ଦିଲ୍ଲୀ Police Special Cell Official Secrets Act and ଅପରାଧିକ ଷଡ଼ଯନ୍ତ୍ର ଅଧୀନରେ ଏକ ମାମଲା ରୁଜୁ କରିଛି। ଅନୁମତି ବିନା ବିଷୟବସ୍ତୁ କିପରି ଲିକ୍ ହେଲା, ବିଶେଷ କରି ପିଡିଏଫ୍ କପି ଅନଲାଇନରେ ଉପଲବ୍ଧ ହୋଇଥିବାରୁ ପୋଲିସ ତଦନ୍ତ କରୁଛି। ସେହିପରି ରାହୁଲ ଗାନ୍ଧୀଙ୍କ ପାଖରେ ବିଷୟବସ୍ତୁ କିପରି ପହଞ୍ଚିଲା, ତାହା ମଧ୍ୟ ତଦନ୍ତାଧୀନ। ଏହି ମାମଲା ଜାତୀୟ ସୁରକ୍ଷାକୁ ନେଇ ଚିନ୍ତା କରୁଛି। ତଦନ୍ତରେ ସାମିଲ ଥିବା ଜଣେ ଆଇପିଏସ୍ ଅଧିକାରୀ କହିଛନ୍ତି ଯେ ପୁସ୍ତକର ବିଷୟବସ୍ତୁ କେବଳ ପୂର୍ବତନ ସେନା ମୁଖ୍ୟ ଜେନେରାଲ ଏମ୍ ଏମ୍ ନରୱାଣେଙ୍କୁ ନୁହେଁ, ବରଂ ପେଙ୍ଗୁଇନ୍ ରାଣ୍ଡମ୍ ହାଉସ୍କୁ ମଧ୍ୟ ଜଣାଯାଇଥିଲା। ନମ୍ବର 27, ଜଙ୍ଗଲ ଓ ପରିବେଶ ମନ୍ତ୍ରୀଙ୍କ ବଡ଼ ବୟାନ। ଦିନକୁ ଦିନ ହାତୀ ଆକ୍ରମଣରେ ମନୁଷ୍ୟଙ୍କ ମୃତ୍ୟୁ ସଂଖ୍ୟା ବଢ଼ିବାରେ ଲାଗିଛି, ଯାହାକି ଏକ ପ୍ରକାର ଚିନ୍ତାର କାରଣ ସାଜିଛି। ତେବେ ଏନେଇ ମୁହଁ ଖୋଲିଛନ୍ତି ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ। ହାତୀ ପାଖକୁ ନ ଯିବାକୁ, ହାତୀ ସହ ସେଲ୍ଫି ନ ନେବାକୁ ଲୋକଙ୍କୁ ସେ ଅନୁରୋଧ କରିଛନ୍ତି। ମନ୍ତ୍ରୀ କହିଛନ୍ତି ଯେ ବିଭିନ୍ନ ସ୍ଥାନରେ ଲୋକେ ହାତୀ ସହ ସେଲ୍ଫି ନେବା ପାଇଁ ପଛରେ ଗୋଡ଼ାଇଥାନ୍ତି। ବେଳେବେଳେ ହାତୀ କ୍ରୋଧିତ ହୋଇ ଆକ୍ରମଣ କରୁଛନ୍ତି। ତେଣୁ ହାତୀ ପାଖକୁ ଯାଆନ୍ତୁ ନାହିଁ କିମ୍ବା ସେଲ୍ଫି ନିଅନ୍ତୁନି। ରାଜ୍ୟରେ ହାତୀ ସଂଖ୍ୟା ବଢ଼ିବା ଚିନ୍ତାର କାରଣ। ହାତୀ ଆସିଲେ ମାଇକ୍ ଯୋଗେ ସଚେତନ କରାଯାଉଛି। 1800 ଜାଗାରେ 2300ରୁ ଅଧିକ ହାତୀ ଅଛନ୍ତି। ସ୍ଥାନୀୟ ବିଧାୟକ ଓ ସାଂସଦଙ୍କ ସହ ଆଲୋଚନା ସରିଛି। ଜଙ୍ଗଲ ପରିସୀମା ବଢ଼ାଇବାକୁ ଯୋଜନା କରାଯାଉଛି ବୋଲି ମନ୍ତ୍ରୀ କହିଛନ୍ତି। ନମ୍ବର 28, ପିୟୁସିସି ପାଇଁ ଚାଲାଣ ଭରିବା ନେଇ ହାଇକୋର୍ଟଙ୍କ ନିଷ୍ପତ୍ତି, ସରକାରଙ୍କୁ ଘେରିଲେ ଇସ୍ପିତା। ପିୟୁସିସି ପାଇଁ ଚାଲାଣ ଭରିବା ନେଇ ହାଇକୋର୍ଟଙ୍କ ନିଷ୍ପତ୍ତିକୁ ନେଇ ସରକାରଙ୍କୁ ଘେରିଲେ ଛାତ୍ର ବିଜେଡି ସଭାପତି ଇସ୍ପିତା ସାହୁ। ସେ କହିଛନ୍ତି, ଲୋକଙ୍କ ସରକାର କହୁଥିବା ବିଜେପି ସରକାରଙ୍କ ନୀତି ଓ ନୈତିକତା ନେଇ ଏବେ ପ୍ରଶ୍ନ ଉଠୁଛି। ଏଜି ଜଣାଇବାର ଥିଲା ଯେ ଲୋକ କିପରି ମିଛ ଚାଲାଣ ଯୋଗୁଁ ଶୋଷିତ ହେଉଛନ୍ତି। ଲକ୍ଷ ଲକ୍ଷ ଟଙ୍କା ଫାଇନ୍ ଦେବାକୁ ଲୋକ ସକ୍ଷମ ନୁହନ୍ତି। ଏକଥା ଯଦି ସେ କୋର୍ଟଙ୍କୁ ଜଣାଇଥାନ୍ତେ, ତେବେ ନିଷ୍ପତ୍ତି କିଛି ଭିନ୍ନ ହୋଇଥାନ୍ତା। ମହାନଦୀ ଶୁଣାଣିରେ ଏଜି ଉପସ୍ଥିତ ରହିଲେନି, ହେଲେ ପିୟୁସିସି ନାଁରେ 1300 କୋଟି ଆଦାୟ କରିବାକୁ କୌଣସି ସ୍ତରକୁ ଯାଇ ପାରୁଛନ୍ତି ବୋଲି ଟାର୍ଗେଟ କରିଛନ୍ତି ଇସ୍ପିତା। ପିୟୁସିସି ଓ ଚାଲାଣ ବିରୋଧରେ ଛାତ୍ର ଓ ଯୁବ ବିଜେଡି ଆନ୍ଦୋଳନ କରିଥିଲା। ଲୋକଙ୍କୁ ସମୟ ଦିଆଯାଉ ବୋଲି ସେ କହିଛନ୍ତି। ନମ୍ବର 29, କାଶ୍ମୀର ବଂଶୋଦ୍ଭବ ସାବାନ ହୋଇପାରନ୍ତି ବ୍ରିଟେନର ପ୍ରଥମ ମୁସଲିମ ପ୍ରଧାନମନ୍ତ୍ରୀ। ବ୍ରିଟେନ ରାଜନୀତି ସରଗରମ ହୋଇପଡ଼ିଛି। କୁଖ୍ୟାତ ଅପରାଧୀ ଜେଫ୍ରି ଏପଷ୍ଟିନ୍ ବିବାଦରେ ଛନ୍ଦି ହୋଇଛନ୍ତି ବର୍ତ୍ତମାନର ପ୍ରଧାନମନ୍ତ୍ରୀ କିର୍ ଷ୍ଟାମର। ଆଉ ଏହି ସମୟରେ ଜଣେ କାଶ୍ମୀର ବଂଶୋଦ୍ଭବ ମହିଳାଙ୍କ ନାମକୁ ନେଇ ଚର୍ଚ୍ଚା ଜୋର ଧରିଛି। ସେ ହେଉଛନ୍ତି ସବାନା ମହମୁଦ। ସାବାନା ବ୍ରିଟେନର ପ୍ରଥମ ମୁସଲିମ ପ୍ରଧାନମନ୍ତ୍ରୀ ହେବା ନେଇ ଚର୍ଚ୍ଚା ଜୋର ଧରିଛି। ବ୍ରିଟେନ ପ୍ରଧାନମନ୍ତ୍ରୀ କିର୍ ଷ୍ଟାମର ଏବେ ନିଜ ଜୀବନର ସବୁଠାରୁ ବଡ଼ ରାଜନୈତିକ ସଙ୍କଟ ଦେଇ ଗତି କରୁଛନ୍ତି। ଆମେରିକୀୟ ଅପରାଧୀ ଜେଫ୍ରି ଏପଷ୍ଟିନ୍ ସହ ଜଡ଼ିତ କିଛି ଗୁପ୍ତ ଫାଇଲ୍ ଏବେ ଷ୍ଟାମରଙ୍କ ପାଇଁ କାଳ ସାଜିଛି। ତାଙ୍କର ଅତି ବିଶ୍ୱସ୍ତ ସହଯୋଗୀ ମାର୍ଗାନ ମ୍ୟାକ୍ସୁଇନଙ୍କୁ ମଧ୍ୟ ଇସ୍ତଫା ଦେବାକୁ ପଡ଼ିଛି। ଲେବର ପାର୍ଟି ଭିତରେ ଏବେ ବିଦ୍ରୋହର ନିଆଁ ଜଳୁଛି ଏବଂ ପ୍ରଧାନମନ୍ତ୍ରୀ ପଦରୁ ଷ୍ଟାମରଙ୍କୁ ହଟାଇବା ପାଇଁ ଦାବି ଜୋର ଧରିଛି। ନମ୍ବର 30, ଟ୍ରମ୍ପଙ୍କ ସାଂସଦ ଆଣିଲେ H-1B ଭିଜା ଶେଷ କରିବାର ପ୍ଲାନ୍। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ନିକଟତର ଜଣେ ସାଂସଦ ଏକ ବିଲ୍ ଆଗତ କରିଛନ୍ତି, ଯାହା ଭାରତୀୟମାନଙ୍କ ପାଇଁ ଏକ ବଡ଼ ଆଘାତ। ସୋମବାର ଟ୍ରମ୍ପଙ୍କ ରିପବ୍ଲିକାନ ପାର୍ଟିର ସଦସ୍ୟ କଂଗ୍ରେସମାନେ ଗ୍ରେଗ ଷ୍ଟିଭ୍ ବିଦେଶୀ ଶ୍ରମିକଙ୍କ ପାଇଁ H-1B ଭିଜା କାର୍ଯ୍ୟକ୍ରମକୁ ଉଚ୍ଛେଦ କରିବା ପାଇଁ ନିର୍ବାସନ ଆଇନ ଆଗତ କରିଥିଲେ। ଗ୍ରେଗ ଷ୍ଟିଭ୍ କହିଛନ୍ତି ଯେ H-1B ଭିଜା କାର୍ଯ୍ୟକ୍ରମ ଆମେରିକୀୟ ନାଗରିକଙ୍କ ଅପେକ୍ଷା ବିଦେଶୀ ଶ୍ରମିକଙ୍କୁ ପ୍ରାଥମିକତା ଦିଏ, ଯାହା ସ୍ଥାନୀୟ ଶ୍ରମିକମାନଙ୍କୁ କ୍ଷତି ପହଞ୍ଚାଏ। ଏହି ପ୍ରସ୍ତାବିତ ବିଲ୍, ଯାହାକୁ ଏଣ୍ଡି ଏକ୍ସପ୍ଲୋଟିଭ ଇମ୍ପୋର୍ଟିଭ ଲେବର ଏକ୍ସପ୍ଲେସନ ଆଇନ କୁହାଯାଏ, ଇମିଗ୍ରେସନ ଏବଂ ନ୍ୟାସନାଲିଟି ଆଇନରେ ପରିବର୍ତ୍ତନ ପ୍ରସ୍ତାବ ଦିଏ। Greg Steube social media platform x-ray post କରି ଲେଖିଛନ୍ତି, ଆଜି ମୁଁ H-1 ଭିଜା କାର୍ଯ୍ୟକ୍ରମକୁ ଶେଷ କରିବା ପାଇଁ ଏକ ବିଲ୍ ଆଗତ କରୁଛି। ନମ୍ବର 31, ଚେକ୍ ବାଉନ୍ସ ମାମଲା, ତିହାର ଜେଲ୍ ଗଲେ ହାସ୍ୟ ଅଭିନେତା ରାଜପାଲ ଯାଦବ। ପ୍ରସିଦ୍ଧ ବଲିଉଡ ହାସ୍ୟ ଅଭିନେତା ରାଜପାଲ ଯାଦବ ଚେକ୍ ବାଉନ୍ସ ମାମଲାରେ ଏବେ ଦିଲ୍ଲୀର ତିହାର ଜେଲରେ ରହିଛନ୍ତି। ଅନେକ ଥର କୋର୍ଟର ସମୟସୀମା ବୃଦ୍ଧି ସତ୍ତ୍ୱେ ଋଣ ପରିଶୋଧ କରି ନ ପାରିବାରୁ ସେ ଆତ୍ମସମର୍ପଣ କରିଥିଲେ। ପୂର୍ବରୁ ସେ କର୍ତ୍ତୃପକ୍ଷଙ୍କୁ ତାଙ୍କର ଆର୍ଥିକ ପରିସ୍ଥିତି ବିଷୟରେ ବୁଝାଇଥିଲେ। ଭାବପ୍ରବଣ ହୋଇ ରାଜପାଲ କହିଥିଲେ ଯେ ତାଙ୍କ ପାଖରେ ଟଙ୍କା ନାହିଁ ଏବଂ ତାଙ୍କୁ ସାହାଯ୍ୟ କରିବା ପାଇଁ କୌଣସି ବନ୍ଧୁ ମଧ୍ୟ ନାହାନ୍ତି। ରାଜପାଲଙ୍କ ବୟାନ ଭାଇରାଲ ହେବା ପରଠାରୁ ସୋନୁ ସୁଦ, ଗୁରମିତ ଚୌଧୁରୀ, ରାଓ ଇନ୍ଦ୍ରଜିତ ସିଂ ଏବଂ କେଆରକେ ସହାୟତା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ରାଜନେତା ତେଜ ପ୍ରତାପ ଯାଦବ ମଧ୍ୟ ହାସ୍ୟ ଅଭିନେତାଙ୍କୁ 11 ଲକ୍ଷ ଟଙ୍କା ପ୍ରଦାନ କରିଛନ୍ତି। କିନ୍ତୁ ରାଜପାଲଙ୍କ ଜଣେ ଘନିଷ୍ଠ ବନ୍ଧୁ ନିଖୋଜ ଅଛନ୍ତି। ସେପଟେ ରାଜପାଲଙ୍କ ଆତ୍ମସମର୍ପଣ କରିବା ପରେ ନୱାଜୁଦ୍ଦିନଙ୍କ ଫ୍ୟାନ୍ସ ଟ୍ରୋଲ କରୁଛନ୍ତି। ନମ୍ବର 32, ଆମେରିକା ଉପରେ ଅସନ୍ତୋଷ ପ୍ରକାଶ କଲେ ଖ୍ୱାଜା ଆସିଫ।
ପାକିସ୍ତାନ ଆମେରିକା ସମ୍ପର୍କ ଅନେକ ସମୟରେ ଚର୍ଚ୍ଚାରେ ରହିଥାଏ। ଭାରତର ଅପରେସନ ସିନ୍ଦୁର ପରେ ପାକିସ୍ତାନ ଆମେରିକା ସହିତ ଘନିଷ୍ଠ ହେବାକୁ ଚେଷ୍ଟା କରିଥିଲା। ବର୍ତ୍ତମାନ ଆମେରିକାକୁ ନେଇ ପାକିସ୍ତାନର ଆଭିମୁଖ୍ୟରେ ପରିବର୍ତ୍ତନ ଆସିଛି। ପାକିସ୍ତାନ ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ଆସିଫ ପାକିସ୍ତାନ ସଂସଦରେ ଭାଷଣ ଦେଇ ଆମେରିକା ସହିତ ଏହାର ସମ୍ପର୍କକୁ ତୀବ୍ର ସମାଲୋଚନା କରିଛନ୍ତି। ଆସିଫ ପୂର୍ବତନ ଦୁଇ ସେନା ମୁଖ୍ୟ ଜିଆଉଲ ହକ୍ ଓ ପରଭେଜ ମୁଶାରଫିଙ୍କୁ ତୀବ୍ର ସମାଲୋଚନା କରିଛନ୍ତି। 1999 ପରେ ଆମେରିକା ସହିତ ମିଶି ପାକିସ୍ତାନ ଆଫଗାନିସ୍ତାନ ସଂଘର୍ଷରେ ପୁନର୍ବାର ପ୍ରବେଶ କରିବା ଦେଶ ପାଇଁ ବିପର୍ଯ୍ୟୟକାରୀ ପ୍ରମାଣିତ ହୋଇଛି ବୋଲି ଆସିଫ କହିଛନ୍ତି। ସେ କହିଛନ୍ତି, ଆମେରିକା ତାର ରଣନୈତିକ ସ୍ୱାର୍ଥ ପାଇଁ ଇସଲାମାବାଦକୁ ବ୍ୟବହାର କରୁଛି ଏବଂ ତାପରେ ଏହାକୁ ଟଏଲେଟ୍ ପେପର ପରି ଫିଙ୍ଗି ଦେଉଛି। ନମ୍ବର 33, ଅନୁମୋଦିତ ନିୟାମକ ଢାଞ୍ଚା ଅନୁଯାୟୀ ସେବା ପ୍ରଦାନ କରିବାକୁ ଇଣ୍ଡିଗୋକୁ ଡିଜିସିଏର ନିର୍ଦ୍ଦେଶ। ଇଣ୍ଡିଗୋ ବିମାନ ସେବା ସଂସ୍ଥାକୁ କେତେକ ନିର୍ଦ୍ଦିଷ୍ଟ ଉଡ଼ାଣ ପାଇଁ ଡ୍ୟୁଟି ସମୟସୀମା ବ୍ୟବସ୍ଥାରେ ପ୍ରଦାନ କରାଯାଇଥିବା ଅସ୍ଥାୟୀ ରହିତା ଶେଷ ହୋଇଛି ବୋଲି ବେସାମରିକ ବିମାନ ଚଳାଚଳ ନିର୍ଦ୍ଦେଶାଳୟ ଡିଜିସିଏ ଘୋଷଣା କରିଛନ୍ତି। ଇଣ୍ଡିଗୋ କମ୍ପାନୀକୁ ଏବେ ଅନୁମୋଦିତ ନିୟାମକ ଢାଞ୍ଚା ଅନୁଯାୟୀ ଉଡ଼ାଣ ଭରିବାକୁ ପଡ଼ିବ। ଡିଜିସିଏ କହିଛି, ଗତ ଡିସେମ୍ବର ମାସରେ ବିମାନ ଉଡ଼ାଣ ନେଇ ସୃଷ୍ଟି ପରିସ୍ଥିତିକୁ ଦୃଷ୍ଟିରେ ରଖି ପ୍ରଦାନ କରାଯାଇଥିବା ଏହି ରିହାତିର ବୈଧ ସମୟସୀମା ଗତକାଲି ପର୍ଯ୍ୟନ୍ତ ଧାର୍ଯ୍ୟ ରହିଥିଲା। ଜାତୀୟ ସୁରକ୍ଷା ଏବଂ ସେବା ପ୍ରଦାନକାରୀ କମ୍ପାନୀର ସ୍ୱାର୍ଥକୁ ଦୃଷ୍ଟିରେ ରଖି ଏହି ପଦକ୍ଷେପ ଗ୍ରହଣ କରାଯାଇଥିଲା। ଡିଜିସିଏ ଦ୍ୱାରା ଅନୁମୋଦିତ ଏଫ୍ଡିଟିଏଲ୍ ଯୋଜନାର କାର୍ଯ୍ୟକାରିତା ନେଇ ପ୍ରସ୍ତୁତି ସମ୍ପର୍କରେ ଇଣ୍ଡିଗୋ କମ୍ପାନୀ ପକ୍ଷରୁ ଆବଶ୍ୟକୀୟ ସୂଚନା ପ୍ରଦାନ କରାଯାଇଛି ବୋଲି ଡିଜିସିଏ କହିଛି। ନମ୍ବର 34, ଓଡ଼ିଶାରେ 765ଟି ଡଲଫିନ୍ ଚିହ୍ନଟ। ଡଲଫିନ୍ ସଂରକ୍ଷଣରେ ଓଡ଼ିଶାକୁ ବଡ଼ ସଫଳତା ମିଳିଛି। 2025-26 ଡଲଫିନ୍ ଗଣନାରୁ ମିଳିଥିବା ତଥ୍ୟ ଅନୁଯାୟୀ ଚିଲିକା ସମେତ ଓଡ଼ିଶା ଉପକୂଳରେ ବିଭିନ୍ନ ପ୍ରଜାତିର 765ଟି ଡଲଫିନ୍ ରହିଛନ୍ତି। ଚିଲିକା ପ୍ରସିଦ୍ଧ ଇରାୱାଡି ସହ ବୋଟଲନୋଜ୍, ହମ୍ପବ୍ୟାକ୍, ସ୍ପିନର, ଫିଲେକ୍ସ ପ୍ରଜାତିର ଡଲଫିନ୍ ଦେଖିବାକୁ ମିଳିଛି। ଗତ 5 ବର୍ଷରେ ରେକର୍ଡ ସଂଖ୍ୟକ ଡଲଫିନ୍ ରାଜ୍ୟରେ ଥିବା ଏହି ଗଣନାରୁ ଜଣାପଡ଼ିଛି। ଜାନୁଆରୀ ମାସରେ କରାଯାଇଥିବା ଡଲଫିନ୍ ଗଣନାରୁ ଜଣାପଡ଼ିଛି ଯେ ରାଜ୍ୟରେ ମୋଟ 208ଟି ଏରୁଆଡି ଡଲଫିନ୍ ରହିଛନ୍ତି। ସେଥିମଧ୍ୟରୁ 159ଟି କେବଳ ଚିଲିକାରେ ଦେଖାଯାଉଥିବା ବେଳେ ରାଜନଗରରେ 9ଟି ଚିହ୍ନଟ ହୋଇଛନ୍ତି। ଏହି ଦୁଇ ରେଞ୍ଜ ବ୍ୟତୀତ ବାଲେଶ୍ୱର ବନ୍ୟପ୍ରାଣୀ ଡିଭିଜନରେ 15, ବ୍ରହ୍ମପୁର ବନ୍ୟପ୍ରାଣୀ ଡିଭିଜନରେ 13 ଓ ପୁରୀ ବନ୍ୟପ୍ରାଣୀ ଡିଭିଜନରେ 12ଟି ଡଲଫିନ୍ ନଜରକୁ ଆସିଥିଲେ। ନମ୍ବର 35, ରାଜ୍ୟରେ 803 ଜନଔଷଧି କେନ୍ଦ୍ର, ସରକାରୀ ହସ୍ପିଟାଲ ପରିସରରେ ରହିଛି 21ଟି। ଗତ ଡିସେମ୍ବର 31 ତାରିଖ ସୁଦ୍ଧା ଓଡ଼ିଶାରେ 803ଟି ଜନଔଷଧି କେନ୍ଦ୍ର ଖୋଲିଛି। ସରକାରୀ ହସ୍ପିଟାଲ ପରିସରରେ 21ଟି ଜନଔଷଧି କେନ୍ଦ୍ର ଅଛି ବୋଲି କେନ୍ଦ୍ର ରସାୟନ ଓ ସାର ରାଷ୍ଟ୍ରମନ୍ତ୍ରୀ ଅନୁପ୍ରିୟା ପଟେଲ ରାଜ୍ୟସଭାରେ ଲିଖିତ ଉତ୍ତରରେ କହିଛନ୍ତି। ଔଷଧ ଓ ପ୍ରସାଧନ ସାମଗ୍ରୀ ଆଇନ ଅନୁସାରେ ଜୀବନ ରକ୍ଷାକାରୀ ଔଷଧ ପାଇଁ ନିର୍ଦ୍ଧାରିତ ଭିତ୍ତିଭୂମି ଓ ସଂରକ୍ଷଣ ଆବଶ୍ୟକତା ପୂରଣ କରୁଥିବା ଏକ ସ୍ଥାୟୀ ସ୍ଥାନ ପାଇଁ ଖୁଚୁରା ଔଷଧ ବିକ୍ରି ଲାଇସେନ୍ସ ଦିଆଯାଉଛି। ଏବେକାର ନିୟମ ଅନୁସାରେ ମୋବାଇଲ ୟୁନିଟ୍କୁ ଖୁଚୁରା ଲାଇସେନ୍ସ ଦେବା ପାଇଁ କୌଣସି ବ୍ୟବସ୍ଥା ନାହିଁ ବୋଲି ସ୍ପଷ୍ଟ କରିଛନ୍ତି। ରାଜ୍ୟର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଔଷଧ ବିତରଣ ସୁବିଧା କରିବାକୁ ଜନଔଷଧି ଯାନ ଚଳାଇବା ନିମନ୍ତେ ରାଜ୍ୟ ସରକାରଙ୍କ ପକ୍ଷରୁ କୌଣସି ପ୍ରସ୍ତାବ ମିଳିନି ବୋଲି କେନ୍ଦ୍ରମନ୍ତ୍ରୀ କହିଛନ୍ତି। ନମ୍ବର 36, ଭାରତୀୟ ମହାକାଶ ଉଦ୍ୟୋଗର ବିଶାଳ ଲମ୍ଫ, ଶତ୍ରୁ ସାଟେଲାଇଟ୍ ମିସାଇଲ୍ ଉପରେ ରଖିବ ନଜର। ଭାରତୀୟ ମହାକାଶ ଉଦ୍ୟୋଗର ବିଶାଳ ଲମ୍ଫ। ଅହମ୍ମଦାବାଦର କମ୍ପାନୀ ଆଜିଷ୍ଟା ସ୍ପେସ୍ ନିଜର 80 କିଲୋର ସାଟେଲାଇଟ୍ ଏଏଫ୍ଆର୍ରୁ ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ରର ଚିତ୍ର ଉତ୍ତୋଳନ କରିଛି। ପ୍ରଥମ ଥର କୌଣସି ଘରୋଇ କମ୍ପାନୀ ମହାକାଶରୁ ଅନ୍ୟ ମହାକାଶ ଯାନକୁ ଟ୍ରାକ୍ କରି ତାର ଛବିକୁ କ୍ୟାମେରାରେ କଏଦ କରିଛି। ଏହାକୁ ଇନ୍ ଅର୍ବିଟ୍ ସ୍ପୁଫିଂ ବା ସ୍ପେସ୍ ୱାଚ୍ କୁହାଯାଏ। ଏହି ଟେକ୍ନୋଲୋଜି ଜରିଆରେ ଭବିଷ୍ୟତରେ ଶତ୍ରୁ ସାଟେଲାଇଟ୍ କିମ୍ବା ମିସାଇଲ୍ ଉପରେ ନଜର ରଖାଯାଇପାରିବ। ଭାରତର ମହାକାଶ ସମ୍ପତ୍ତିର ସୁରକ୍ଷା ପାଇଁ ଏହା ଏକ ବଡ଼ ପ୍ରୟାସ। କକ୍ଷରେ ଏବେ 50,000 କୋଟିରୁ ଅଧିକ ଟଙ୍କାର 50ରୁ ଅଧିକ ସାଟେଲାଇଟ୍ ଅଛି। ଅଜିଷ୍ଟା ସ୍ପେସ୍ ଚଳିତ ମାସ 3 ତାରିଖ ଏକ ଜଟିଳ ପ୍ରୟୋଗ କରିଥିଲା। ଏହାର ଏଏଫ୍ଆର୍ ସାଟେଲାଇଟ୍ ଆନ୍ତର୍ଜାତୀୟ ମହାକାଶ କେନ୍ଦ୍ରକୁ ଟ୍ରାକ୍ କଲା ଓ ଏହାର ଚିତ୍ର ଉତ୍ତୋଳନ କଲା। ନମ୍ବର 37, 2070 ସୁଦ୍ଧା ନେଟ୍ ଜିରୋ ନିର୍ଗମନ ଲକ୍ଷ୍ୟ ପୂରଣ ଲାଗି 14.23 ଟ୍ରିଲିୟନ ଡଲାର ନିବେଶ ଜରୁରୀ। 2070 ସୁଦ୍ଧା ନେଟ୍ ଜିରୋ ନିର୍ଗମନ ଲକ୍ଷ୍ୟ। ଏଥିଲାଗି ଭାରତକୁ ଏହାର ଶକ୍ତି କ୍ଷେତ୍ରରେ 14.23 ଟ୍ରିଲିୟନ ଡଲାର ନିବେଶ ଲୋଡ଼ା, ଯେଉଁଥିରେ ମୋଟ ଶକ୍ତି ଚାହିଦାରେ ଅକ୍ଷୟ ଶକ୍ତିର ଅଂଶ 98% ରହିବ ବୋଲି ସରକାରଙ୍କ ଥିଙ୍କ ଟ୍ୟାଙ୍କ ନୀତି ଆୟୋଗ କହିଛି। ବିକଶିତ ଭାରତ ଏବଂ ନେଟ୍ ଜିରୋ ସମ୍ପର୍କିତ ଏକ ରିପୋର୍ଟରେ ନୀତି ଆୟୋଗ କହିଛି ଯେ ଦେଶର ବିକାଶ ଏବଂ ଜଳବାୟୁ ଲକ୍ଷ୍ୟ ବିଜୁଳି କ୍ଷେତ୍ର ଉପରେ ନିର୍ଭରଶୀଳ। 2047 ସୁଦ୍ଧା ବିକଶିତ ଭାରତ ଏବଂ 2070 ସୁଦ୍ଧା ଦେଶ ନେଟ୍ ଜିରୋ ଲକ୍ଷ୍ୟ ରଖିଛି। ତେବେ ଏଭଳି ସ୍ଥିତିରେ ଶକ୍ତି କ୍ଷେତ୍ରର ଅଭିବୃଦ୍ଧି ଏବଂ ଗୁଣବତ୍ତା ମଧ୍ୟ ଜରୁରୀ। ସମାବେଶୀ ବିକାଶ ଲକ୍ଷ୍ୟକୁ ନଜରରେ ରଖି ଦେଶ ଏ ଦିଗରେ ବ୍ୟାପକ କାର୍ଯ୍ୟକ୍ରମ ଗ୍ରହଣ।
କରିବା ଆବଶ୍ୟକ। ଲୋକଙ୍କ ଜୀବନ ଧାରଣ ମାନରେ ଉନ୍ନତି, ଉତ୍ପାଦକତା ବୃଦ୍ଧି, ପରିବହନ, ଶିଳ୍ପ ଏବଂ ବିଲ୍ଡିଂରେ ଅଙ୍ଗାରକାମ୍ଳ ନିର୍ଗମନକୁ ଦାବି ହେବାକୁ ହେବ।